ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିଭଳି ଭାବରେ ଆପଣ ଆପଣଙ୍କ ହାତ ଆଉ ଗୋଡ଼କୁ ଇନଷ୍ଟାଣ୍ଟ ବ୍ରାଇଟ୍ ବନେଇ ପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆଉ ବହୁତ ହି କମ୍ ଟାଇମ୍କୁ ନେଇକି ଆପଣ କିଭଳି ଭାବରେ ଏ ରେମେଡ଼ିକୁ ଘରେ ବହୁତ ଇଜି ଉପାୟରେ ବନେଇ ପାରିବେ। ଆଜିର ରେମେଡ଼ି ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନଙ୍କର ବେକ, କହୁଣୀ ଆଉ ଅଣ୍ଡର ଆର୍ମସ୍ କଳା ପଡ଼ିଯାଇଛି, ସେଇମାନଙ୍କ ପାଇଁ ଆଜିର ଖାସ୍ କରିକି ଏ ଭିଡ଼ିଓଟି। ସେମାନେ ନିହାତି ଭାବରେ ଏ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନଙ୍କ ପାଇଁକା ବହୁତ ହି ଭଲ ଫାଇଦା ହେବ। ଖାସ୍ କରିକି ଆମେ କ'ଣ କରୁ ନା, ଆମ ଫେସ୍ ପାଇଁକା ଆମେ ବହୁତ ଟଙ୍କା ଖର୍ଚ୍ଚ କରିଥାଉ ଆଉ ଆମ ଫେସ୍ରେ ଆମେ ବହୁତ କେୟାର ନେଇଥାଉ ଆଉ ବହୁତ ଇମ୍ପୋର୍ଟାନ୍ସ ମଧ୍ୟ ଦେଇଥାଉ, ଯେତିକି କି ଆମ ବଡ଼ିର ଆମ ଅଲଗା ପାର୍ଟକୁ ଆମେ ଦେଇନଥାଉ। ଆମ ପାଇଁକା ଆମ ଫେସ୍ ଯେତିକି ଇମ୍ପୋର୍ଟାଣ୍ଟ ହେଇଥାଏ, ସେତିକି ଆମେ ଆମର ଟୋଟାଲ୍ ବଡ଼ିର ମଧ୍ୟ କେୟାର ନେବା ଦରକାର। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ହି ଇଜି ଉପାୟରେ କହିବି, ଯେଉଁଟାକି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ବଡ଼ିର ଯେଉଁ ଯେଉଁ ପାର୍ଟ ଗୁଡ଼ିକ ବ୍ଲାକ୍ ପଡ଼ିଯାଇଛି ବା ବ୍ଲାକନେସ୍ ହେଇଯାଇଛି, ଯେମିତିକି କହୁଣୀ ହେଇଗଲା, ଆପଣଙ୍କ ବେକ ଏରିଆ ହେଇଗଲା ବା ଆପଣଙ୍କର ଅଣ୍ଡର ଆର୍ମସ୍ ହେଇଗଲା, ସେଇ ସବୁକୁ ଏଇଟା ଦୂର କରିବ ଆଉ ବ୍ରାଇଟ୍ ମଧ୍ୟ ଇନଷ୍ଟାଣ୍ଟ ବନେଇବ। ତ ତା ପୂର୍ବରୁ ବା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ନୂଆ ହେଇଛନ୍ତି, ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଟିକେ ବି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ନଡ଼ିଆ ତେଲ। ନଡ଼ିଆ ତେଲ ଯେଉଁଟାକି ଆମ ବଡ଼ିକୁ ମଇଶ୍ଚରାଇଜର କରିଥାଏ ଆଉ ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ, ଆମ ସେଲ୍ସକୁ ମଧ୍ୟ ମଇଶ୍ଚରାଇଜର କରିଥାଏ ଆଉ ଆମ ସ୍କିନ୍କୁ ମଧ୍ୟ ଏଇଟା ହାଇଡ୍ରେଟ୍ ରଖିଥାଏ। ତ ଏଠି ଆମେ ହାଫ୍ ଚାମଚ ନଡ଼ିଆ ତେଲକୁ ନେବା। ଏଠି ମୁଁ ହାଫ୍ ଚାମଚ ନେଉଛି, ଆପଣ ଚାହିଁଲେ ଏଥିରେ ଅଧିକ କ୍ୱାଣ୍ଟିଟିରେ ମଧ୍ୟ ନେଇପାରନ୍ତି, ଯଦି ଆପଣଙ୍କୁ ସବୁ ଜାଗାରେ ଆପ୍ଲାଏ କରିବାର ଥିବ। ଏବେ ଏଥିରେ ଆମେ ଆଡ଼୍ କରିବା ହ୍ୱାଇଟ୍ କଲର୍ର କୋଲଗେଟ୍କୁ, ଯେଉଁଟାକି ବିନା କଲର୍ ବାଲା ହେଇଥିବା ଦରକାର। ଏଥିରୁ ମଧ୍ୟ ଏବେ ଆମେ ହାଫ୍ ଚାମଚ ନେବା। ଲାଷ୍ଟରେ ଆମେ ଆଡ଼୍ କରିବା କିଛି ଲୁଣକୁ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଲୁଣକୁ। ଲୁଣ ହେଉଛି ଆମ ସ୍କିନ୍ରେ ଥିବା କଳାପଣକୁ ଦୂର କରିଥାଏ। ଏବେ ଏ ତିନିଟା ଯାକ ଜିନିଷକୁ ଆମେ ଭଲସେ ମିଶାଇ ନେବା। ଏଠି ଏଇଟା ଆମର ହେଇକି ରେଡ଼ି ହେଇଛି। ଏବେ ଏଇଟାକୁ ମୋର ହାତରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କର କିନ୍ତୁ ଯେଉଁ ଜାଗାରେ ସବୁ ବ୍ଲାକ୍ ପଡ଼ିଯାଇଛି ବଡ଼ିର ଯେଉଁ ବି ପାର୍ଟରେ, ଯେମିତିକି ବେକ ହେଇଗଲା କି କହୁଣୀ ହେଇଗଲା ବା ଅଣ୍ଡର ଆର୍ମସ୍ ହେଇଗଲା, ଆପଣ ସେଇ ସବୁ ଜାଗାରେ ଆକୁ ଲଗେଇ ପାରିବେ। ତ ଆପଣଙ୍କୁ ଏଇ ପ୍ରୋସେସକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ କରିବାର ଅଛି। ୱିକଲି ଆପଣ ଏଇଭଳିକା ପ୍ରୋସେସକୁ 3ରୁ 4 ଥର କରନ୍ତୁ, ଦେଖିବେ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଆପଣ ଯଦି ରାତି ସାରା ଏଇଭଳିକା ଲଗେଇକି ଆପଣ ସକାଳେ ଧୋଉଛନ୍ତି, ତାହେଲେ ଆହୁରି ବହୁତ ଭଲ ରେଜଲ୍ଟ ମିଳିବ। ଏଇଠି ଏଇଟା ଆମର ହେଇଗଲା। 10 ମିନିଟ୍ ଆପଣ ଏଇଭଳିକା ମସାଜ କରିସାରିବା ପରେ ହିଁ ଆପଣ ଆପଣଙ୍କ ହାତକୁ ବା ଯେଉଁ ଜାଗାରେ ବି ଆପଣ ଲଗେଇଥିବେ ତାକୁ ନର୍ମାଲ ୱାଟରରେ ଧୋଇ ନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମୋ ହାତକୁ ଭଲସେ ଧୋଇ ନେଇଛି। ଗୋଟେ ଥର ତ ୟୁଜ୍ କଲା ରେଜଲ୍ଟ ଆସିବନି, ତେଣୁକରି ଆପଣଙ୍କୁ ୱିକଲି 3ରୁ 4 ଥର ଖଣ୍ଡେ ୟୁଜ୍ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ପରିମାଣ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।